ନା, ଆଜି 5T chairman ତଥା ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ୍ ମହାଶୟ ମାଲକାନଗିରି ଜିଲ୍ଲାରୁ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ଯେଉଁଥିରେ ସେ ମାଲକାନଗିରି ଜିଲ୍ଲାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଉପରେ ଆଲୋକପାତ କରୁଛନ୍ତି। ଏ ଜିଲ୍ଲା କ'ଣ ଥିଲା, କେତେ ଅଶାନ୍ତ ଥିଲା, କେତେ ଅନୁନ୍ନତ ଥିଲା, କେତେ ଅବହେଳିତ ଥିଲା, ନା ରାସ୍ତାଘାଟ ଥିଲା, ନା ପାଣି ପିଇବା ପାଇଁ ପାଣି ଥିଲା, ନା ବିଜୁଳି ଥିଲା, ନା ସ୍କୁଲରେ ପାଠ ପଢ଼ା ହେଉଥିଲା। ସବୁ ପ୍ରକାର ସମସ୍ୟା ଏଇଠୁ ହେଇଥିଲା। କିନ୍ତୁ ଏଇଠୁ ଏଇ ଜିଲ୍ଲାକୁ ଆମେ ଟାର୍ଗେଟ କରିକି ସମସ୍ତ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କଲୁ ଏବଂ ଆଜି
ନିଶ୍ଚିତ ଭାବେ ପ୍ରଥମ କରି ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇମାନେ, ବନ୍ଧୁମାନଙ୍କୁ ଏବଂ ଗୁରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ଆପଣମାନେ ମିଡ଼ିଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ନମସ୍କାର ଜଣାଉଛି। ଆଜି ହେଉଛି ପ୍ରଥମ ବଡ଼ ଧରଣରେ ନିର୍ବାଚନ ପ୍ରଚାର ଆଜି କାଲିମେଳାଟା ହେଇଛି। ଏଠି ଆମର ଉପସ୍ଥିତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ ଉପସ୍ଥିତ ଥିଲେ ଏବଂ ନବରଙ୍ଗପୁର ଲୋକସଭା ସାଂସଦର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଉପସ୍ଥିତ ଥିଲେ। ଏଠି ହଜାର ହଜାର ଲୋକ ଯେଉଁ ଆଜି ସମାଗମ ହେଇଥିଲେ, ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଦୁଇଟି ଶଙ୍ଖକୁ MP ଏବଂ ଏମଏଲଏକୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ମାତ୍ରାରେ ଆଶୀର୍ବାଦ କରିବେ।
ଯାହା ଦେଖିବାକୁ ମିଳୁଛି, ବଙ୍ଗୀୟ ଭୋଟ ଏକ ପ୍ରକାର ଫୋକସ୍ ରହୁଛି।
ନିଶ୍ଚିତ ଭାବେ ସେମାନେ ତ ସଦାସର୍ବଦା ଏଠି ଅଛନ୍ତି। ଦେଖୁଛନ୍ତି ଆପଣ, ଯେତିକି ବଙ୍ଗୀୟ ସମ୍ପ୍ରଦାୟର ଏବଂ ଅନ୍ୟାନ୍ୟ ବର୍ଗର ସମସ୍ତ ସବୁ ବର୍ଗର ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଯେତେ ବର୍ଗର ବସବାସ କରୁଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି। ଯେହେତୁ ମାଲକାନଗିରିରେ ଯେଉଁଭଳି ଭାବରେ ଆଜି ମାନ୍ୟବର ଭି.କେ. ପାଣ୍ଡିଆନ୍ ମହାଶୟ କହୁଥିଲେ ଯେ 197 କୋଟି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ସେ ହିସାବରେ ପ୍ରତ୍ୟେକ ଯୋଜନା ମାଲକାନଗିରିରେ ଶୁଭ ଉଦ୍ଘାଟନ କରାଯାଉଛି। ଡିକେ ଆମର ବିଏସ୍କେୱାଇ କଥା କୁହନ୍ତୁ, ମଧୁବାବୁ ଯୋଜନା କୁହନ୍ତୁ, ଏକ ଟଙ୍କିଆ ଚାଉଳ କୁହନ୍ତୁ, ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ଯାହା ବି ହଉ, ପ୍ରଥମ କରି ମାଲକାନଗିରିର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଛନ୍ତି ଏବଂ ମାଲକାନଗିରି ଜିଲ୍ଲାର ମଧ୍ୟ ସମସ୍ତେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ସାର୍।
ଧନ୍ୟବାଦ।